ଆଜି ଦ୍ୱିପହର ଦୁନିଆର ମୁଖ୍ୟ ଖବର। 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ନାମଲେଖା ପାଇଁ ବିଜ୍ଞପ୍ତି। ଆଜିଠୁ ଅନଲାଇନ୍ ଆବେଦନ ଆରମ୍ଭ। 22ରେ ପ୍ରଥମ ରାଉଣ୍ଡ ମେଧା ତାଲିକା ପ୍ରକାଶ ପାଇବ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। ଶନିବାର ତାଙ୍କୁ 3 ଘଣ୍ଟା ଧରି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱର ସୌମ୍ୟଶ୍ରୀ ଆତ୍ମାହୁତି ଘଟଣାରେ ଦୁଇ ଛାତ୍ର ଗିରଫ, ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ। ଜାତୀୟ ଚଳଚ୍ଚିତ୍ର ପୁରସ୍କାରର ସର୍ବକନିଷ୍ଠ ଜୁରି ଅଭିନେତ୍ରୀ ପ୍ରକୃତି ମିଶ୍ର। ରାଜ୍ୟରେ ବର୍ଷା ଧୀରେ ଧୀରେ କମିଥିବା ବେଳେ ଏବେ ଅଧିକାଂଶ ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଏବେ ହୀରାକୁଦ ଡ୍ୟାମର ସମସ୍ତ ଗେଟ୍ ବନ୍ଦ। ଆଫଗାନିସ୍ତାନରେ ଖାଦ୍ୟ ସଙ୍କଟ ଜଟିଳ। ପାକିସ୍ତାନରୁ ଫେରିଥିବା 12 ଲକ୍ଷ ପ୍ରବାସୀଙ୍କ ପାଇଁ ଖାଦ୍ୟ ଅଭାବ। ଭୁବନେଶ୍ୱର ଦିନରେ ହାଡ଼ଫୁଟି ଚିନ୍ତା ବଢ଼ାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂକ୍ରମିତ ଚିହ୍ନଟ। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଦେହାନ୍ତ, 81 ବର୍ଷ ବୟସରେ ପରଲୋକ। ପୁରୀ ଆଜିଠୁ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା। ମଠ ମନ୍ଦିର ଝୁଲଣ କୁଞ୍ଜରେ ଝୁଲିବେ ଦେବାଦେବୀ। ଭିଜିଲାନ୍ସ ଜାଲରେ ବୌଦ୍ଧ ଜିଲ୍ଲା ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ରେଡ୍। ବଳଙ୍ଗା ପୀଡ଼ିତାଙ୍କୁ ନେଇ ଜୋର ଧରିଲା ରାଜନୀତି। ବିଜେପି ସରକାରକୁ ଘେରିଲେ ବିଜେଡି, କଂଗ୍ରେସ। ଲଣ୍ଡନ ଶତକ ସହ ବଡ଼ ରେକର୍ଡ କଲେ ଜୋ ରୁଟ୍, ସାଙ୍ଗାକାରଙ୍କୁ ପଛରେ ପକାଇଲେ।